ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପୋଟଳର ବହୁତ ଗୁଡ଼ିଏ ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଅଛି। ଆଜି ମୁଁ ପୋଟଳର ଆଉ ଗୋଟେ ରେସିପି ସେୟାର କରିବା ପାଇଁ ଯାଉଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓକୁ ଏଥର ଆରମ୍ଭ କରିବା। ତ ମୁଁ ଏଠି ନେଇଛି ଅଧା କିଲୋ ପୋଟଳ। ପୋଟଳକୁ ଭଲ ଭାବରେ ତାଞ୍ଛି ନେଇଛି ଉପରଟାକୁ, ଯେଉଁ ପତଳା ସ୍କିନ୍ଟାକୁ, ଆଉ ତାପରେ ଭଲ ଭାବରେ ଧୋଇକି ରଖିଛି। ଏବେ ପୋଟଳକୁ କାଟି ନେବା। ପୋଟଳକୁ ମୁଁ କେବଳ ଦୁଇ ଦୁଇ ଫାଳ କରୁଛି, ଆପଣ ଯେମିତି ଇଚ୍ଛା ସେମିତି କାଟିପାରିବେ। ଏବେ ପୋଟଳରେ ପକାଇବା ଲୁଣ ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ। ଲୁଣ ଆଉ ହଳଦୀ ଗୁଣ୍ଡକୁ ପୋଟଳ ଯାକ ଭଲ ଭାବରେ ହାତରେ ଏମିତି ଲଗେଇ ନେବା। ତ ଏମିତି ହଳଦୀ ଓ ଲୁଣ ପୋଟଳରେ ଲଗାଇଲା ପରେ ଏବେ ଆମେ ପୋଟଳକୁ ଭାଜିବା। ତା ପାଇଁକି କଢ଼େଇରେ ସୋରିଷ ତେଲ ଗରମ କରିନେଇଛି ମୁଁ। ତେଲ ଗରମ ହେଇଗଲେ ପୋଟଳ ପକାଇକି ଭଲ ଭାବରେ ପୋଟଳକୁ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବା। ପୋଟଳ ଭାଜିବା ପାଇଁ କିଛି ନହେଲେ 7ରୁ 8 ମିନିଟ୍ ସମୟ ଲାଗିଯିବ। ପୋଟଳକୁ ଓଲଟେଇ ଓଲଟେଇକି ବିଲକୁଲ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେଇଛି ମୁଁ ଏଠି। ଏଠି ଦେଖନ୍ତୁ, ପୋଟଳରେ କେମିତି ଚିହ୍ନ ଆସିଗଲାଣି। ତ ପୋଟଳ ଏଠି ଭାଜି ହେଇଗଲାଣି, କାଢ଼ି ନେବା ୟାକୁ। ଏବେ ବଞ୍ଚି ଯାଇଥିବା ତେଲରେ ମୁଁ ଆଳୁ ବି ପକାଇକି ଭାଜିବି। ଆପଣ ଏଇ ରେସିପିରେ ଆଳୁ ନ ପକାଇଲେ ବି ଚଳିବ। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଲମ୍ବା ଲମ୍ବା କାଟିକି ୟୁଜ୍ କରିଛି। ଆଳୁକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇଛି। 2-3 ମିନିଟ୍ ପରେ ଆଳୁ ଭାଜି ହେଇଗଲାଣି। ଏବେ ମୁଁ ଆକୁ କାଢ଼ି ନେଉଛି। ଏବେ ତରକାରୀ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ତା ପାଇଁକି ମୁଁ କ'ଣ କ'ଣ ନେଇଛି କହିଦେଉଛି। 2 ଟେବଲ୍ ସ୍ପୁନ୍ ସୋରିଷ, 1 ଟେବଲ୍ ସ୍ପୁନ୍ ଜିରା, 1 ଟେବଲ୍ ସ୍ପୁନ୍ ଗୋଟା ଧନିଆ, 8-10 କୋଲା ରସୁଣ ଆଉ ହାଫ୍ ଇଞ୍ଚ ଅଦା। ଏସବୁ ଜିନିଷକୁ ବାଟିକି ତା'ର ଗୋଟେ ପେଷ୍ଟ ବନେଇ ନେଇଛି। ଏହାକୁ ସାଇଡ଼ରେ ରଖିବା। ଏବେ କଢ଼େଇରେ ଆଉ ଟିକେ ତେଲ ଦେଇଦେବା ତରକାରୀ ବନେଇବା ପାଇଁ। ତେଲ ଗରମ ହେଇଗଲେ ପଞ୍ଚଫୁଟଣ ଗୋଟେ ଚାମଚ ପକାଇ ନେଉଛି। ଏଠି ଗୋଟେ ବଡ଼ ପିଆଜକୁ ମୁଁ ସ୍ଲାଇସ୍ କରିକି ନେଇଛି ଆଉ ଦୁଇଟି କଞ୍ଚା ଲଙ୍କାକୁ ଚପ୍ କରିକି ନେଇଛି। ଫୁଟଣ ଫୁଟି ଆସିଲେ ପିଆଜ ଆଉ ଲଙ୍କା ପକାଇକି ଭଲ ଭାବରେ ଭାଜି ନେବା। 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ଆଉ ଲଙ୍କାକୁ ମୁଁ ଭାଜି ନେଇଛି। ଆଉ ପିଆଜ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏଥିରେ ଦୁଇଟି ଟମାଟରକୁ ଲମ୍ବା ଲମ୍ବା କାଟିକି ଏଥିରେ ପକାଇ ନେଇଛି। ଟମାଟରକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଓଲଟେଇ ଓଲଟେଇକି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆଉ ତାପରେ ବାଟିକି ରଖିଥିବା ମସଲାର ପେଷ୍ଟକୁ ବି ଏଥିରେ ଦେଇଦେବା। ଏଇ ମସଲାରେ ଆମେ ସୋରିଷ ବାଟିଛେ, ତେଣୁ ବେଶୀ ୟାକୁ କଷିବାନି। ତ ଏବେ ଆମେ ଏଥିରେ ପକାଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଏଇ ମସଲାରେ ସୋରିଷ ଅଛି, ତେଣୁ ଆକୁ ବେଶୀ ଭାଜିବାନି। ବାସ୍ ମସଲା ଗୁଡ଼ିକ ଭଲ ଭାବରେ ଗୋଟେ ମିନିଟ୍ ତକ ଲୋ ଫ୍ଲେମ୍ରେ ମିଶାଇ ନେବା। ଆଉ ତାପରେ ଏଥିରେ ଭାଜିକି ରଖିଥିବା ପୋଟଳ ଆଉ ଆଳୁ ପକାଇ ନେବା। ଆଳୁ ଆଉ ପୋଟଳ ସାଙ୍ଗରେ ମସଲାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷିବା। ବେଶୀ କଷିଲେ ମସଲାରେ ଯେହେତୁ ସୋରିଷ ଅଛି, ତେଣୁ ତରକାରୀ ପିତା ଲାଗିପାରେ। ତେଣୁ ଗୋଟେ ମିନିଟ୍ ପରେ ଆମେ ଏଥିରେ ପାଣି ଦେଇଦେବା ଝୋଳ ପାଇଁ। ଏ ତରକାରୀରେ ମୁଁ ବେଶୀ ଝୋଳ ରଖୁନି, ତେଣୁ ଗୋଟେ ଗ୍ଲାସ୍ ପାଣି ଦେଉଛି। ଆପଣ ଆଉ ଟିକେ ଝୋଳ ଅଧିକା ରଖିବାକୁ ଚାହୁଁଛନ୍ତି ହେଲେ ଆଉ ଅଧା କପ୍ ପାଣି ଦେଇପାରିବେ। ଏବେ ଲୁଣ ବି ପକାଇ ନେବା ଝୋଳ ପାଇଁକି ଆଉ ଭଲ ଭାବରେ ଗୋଳେଇ ନେବା। ମୁଁ ଏ ତରକାରୀକୁ ଟିକେ ଶୁଖିଲା ରଖିବା ପାଇଁ ଚାହୁଁଛି। ଆପଣଙ୍କୁ ଯେମିତି ଇଚ୍ଛା ଆପଣ ସେମିତି ବନେଇ ପାରିବେ, କିନ୍ତୁ ଆଇଡ଼ିଆଲି ଏଥିରେ ବେଶୀ ଝୋଳ ରଖିଲେ ବେଶୀ ଭଲ ଲାଗିବନି। ଏବେ କଭର୍ କରିନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝିରେ ଆପଣ ଓଲଟେଇ ପାରିବେ। ତ 8-9 ମିନିଟ୍ ହେଇଗଲାଣି, ତ ମୁଁ କଭର୍ ଖୋଲି ନେଉଛି। ମୁଁ ଚେକ୍ କରିନେଇଥିଲି ଆଳୁ ଆଉ ପୋଟଳ ଭଲ ଭାବରେ ସିଝି ଯାଇଛି। ତ ମୁଁ ଏଠି ଧନିଆ ପତ୍ର ଚପ୍ କରିକି ପକାଇ ନେଉଛି।
ଧନିଆ ପତ୍ର ପକାଇକି ହାଲକା ହାତରେ ମୁଁ ଆଉଥରେ ଗୋଳେଇ ନେଉଛି। ତରକାରୀ ଆପଣ ଦେଖନ୍ତୁ, ଏବେ ଟିକେ ଟିକେ ଝୋଳ ଅଛି। ତ ଗରମ ଭାତ ସାଙ୍ଗରେ ଆପଣ ଏମିତି ହିଁ ସର୍ଭ କରିବେ, ଭଲ ଲାଗିବ। କିନ୍ତୁ ଆପଣ ଏହାକୁ ପଖାଳ ଭାତ ସାଙ୍ଗରେ ବି ଖାଇବେ, ତାହେଲେ ବି ଭଲ ଲାଗିବ। ତା ପାଇଁକି ଝୋଳକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟେଇ ନେବେ, ତ ଶୁଖିଲା ହେଇଯିବ ଏମିତିକା। ଆଉ ଆପଣ ଆରାମରେ ୟାକୁ ପଖାଳ ଭାତ ସାଙ୍ଗରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଆଜିର ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।